ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସମୟ ପାଖାପାଖି 7ଟା ହେଇଥିବ। ତ ଝରକା ପଟେ କେମିତି ଖରା ପଡ଼ୁଛି ଆପଣମାନେ ଦେଖୁଥିବେ। ଆଉ ମୁଁ ଏବେ ମାନେ ଗାଧୁଆ ପାଧୁଆ ସାରି କାମ ସବୁ ସାରି ସାରିଥିଲି, ତାପରେ ବେଡ଼୍ଟା ସଜାଡ଼ିବା ପାଇଁ ଆସିଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ କିଛି ମାନେ କେଉଁ ଟାଇପ୍ର ଭିଡ଼ିଓ ଚାହାନ୍ତି, କ'ଣ କରନ୍ତି, ଯଦି ମୋର ମାନେ ସେମିତି କିଛି ଥିବ, ତ ତାହେଲେ ଆପଣମାନେ କମେଣ୍ଟ କରିବେ, ସେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ହୋମ୍ ଟୁର୍ ଦେବା ପାଇଁ। ମୁଁ ବହୁତ ଥର ଭାବିଲିଣି ଦେବି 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 ଦେବି, ତ ବିଲକୁଲ ବି ଦେଇପାରୁନି, ସମୟ ହେଉନି। ମେ ବି ମୁଁ ଭାବୁଛି କି ନେକ୍ସଟ ବ୍ଲଗ୍ଟା ମୋର ହୋମ୍ ଟୁର୍ ବ୍ଲଗ୍ ଆଣିବି। ତ ଆପଣମାନେ କିଏ କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ। ତ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍, ଯେମିତି ଆପଣମାନଙ୍କୁ କହିଲି। ତ ମର୍ଣ୍ଣିଂରୁ ଉଠିକି ସବୁ କାମ ସାରିଲା ପରେ ବେଡ଼୍ ସଜାଡ଼ିବା କାମଟା ଫାଷ୍ଟ ଥାଏ। ତ ସେଥିପାଇଁ ତ ମୁଁ ଏଠି ପଳେଇ ଆସିଛି, ଯେମିତି ଆପଣମାନଙ୍କୁ କହୁଥିଲି କି ମୁଁ ପଳେଇ ଆସିଛି ଏଠି ବେଡ଼୍ଟା ସଜାଡ଼ିବା ପାଇଁ। ଆଉ ସଜାଡ଼ି ସାରିଲା ପରେ ପୁଣି ବହୁତ ସାରା କାମ ଅଛି। ତ ମର୍ଣ୍ଣିଂରୁ ଉଠିଲା ପରେ ହିଁ ଏଇ କାମଟା ହିଁ ପ୍ରଥମେ, ବେଡ଼୍ ସଜାଡ଼ିବା କାମ, କାହିଁକି ନା ଆମ ଓଡ଼ିଆ ଘରର ପରମ୍ପରା ଅଛି କି ମାନେ ବାସି ଶେଜ ରହେନି। ତ ଏବେ ତ ପ୍ରାୟ ସମସ୍ତେ ଭୁଲିଗଲେଣି, କିନ୍ତୁ ଆଗରୁ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ମମି କହେ, ଆମର ତ ସେତେବେଳେ ବେଡ଼୍ ମାନେ ଏମିତି ବେଡ଼୍ ନଥିଲା। ତ ଆମେ ସେତେବେଳେ କ'ଣ କରୁଥିଲୁ ନା ପାରିକି ଶୋଉଥିଲୁ, କ'ଣ କହିଲେ, ବେଡ଼ସିଟ୍ ପକାଉଥିଲୁ, ଶୋଉଥିଲୁ। ତ ସେଇ ସମୟରେ ମମି ମୋତେ ସବୁବେଳେ କହେ କି ଆଉ ବାସି ଶେଜ ସବୁବେଳେ ଶୋଇକି ଉଠିବ ତ ବାସି ଶେଜ ପକେଇକି ରଖିବନି, ଉଠେଇବ। ତ ସେଇ ଅଭ୍ୟାସଟା ରହିଯାଇଛି। ଏମିତି ଛୋଟ ଛୋଟ କଥା, ମାଆମାନଙ୍କର ତାଗିଦ ଆଉ ମାଆମାନଙ୍କର ଶିକ୍ଷା ହିଁ କାମରେ ଆସେ। ଆଉ ଏବେକାର ତ ଜେନେରେସନ୍ ଅଲଗା ହେଇଗଲାଣି, ସବୁ ପିଲାମାନେ ବି ଅଲଗା ହେଇଗଲେଣି। ତ ଆମ ପଟ ମାନେ ଆମେ ଯେଉଁଟା ଶିଖିକି ଆସିଛୁ, ସେଇଟା ହିଁ ଆପ୍ଲାଏ କରୁଛୁ। ତ ଏଇଟା ହିଁ କରିବା ଦରକାର। ଏଇଠି ମୁଁ ଦେଖିପାରୁଥିବେ ଆପଣମାନେ, ମର୍ଣ୍ଣିଂରୁ ପଳେଇ ଆସିଲି ଟିକେ କ'ଣ କରିବା ପାଇଁ ନା ଗ୍ୟାସ୍ଟା ପୋଛିବା ପାଇଁ, କାହିଁକିନା ରାତିରେ ପୋଛାପୋଛି କରିକି ମୁଁ ଶୋଇଥାଏ। ଫିର୍ ବି କ'ଣ ହୁଏ ନା ମର୍ଣ୍ଣିଂରେ ଆଜି ମୋତେ ଟିକେ ଭଲ ଲାଗିଲାନି, ଟିକେ କଳା କଳା ହେଇଯାଇଥିଲା ତା ମାନେ ଗ୍ୟାସ୍ ଚାରିପଟ ସେ ଯେଉଁ ପ୍ଲେଟ୍ଟା ଥାଏ ନା, ସେଇଟା ଟିକେ କଳା କଳା ଦେଖାଯାଉଥିଲା। ମୁଁ ସେଥିପାଇଁ ତାକୁ ସର୍ଫ ପକେଇକି ଟିକେ ଡିସ୍ ୱାଶ୍ରେ ଟିକେ ମାନେ ସ୍କ୍ରବ୍ କରିଦେଲି। ସ୍କ୍ରବ୍ କଲା ପରେ ମୁଁ ଏଠି ପୋଛି ନେଉଛି ତାକୁ ଭଲ ଭାବରେ। ତ ତାପରେ ହିଁ ମୁଁ ପୁରା ରୋଷେଇ ଘର ନିଟ୍ ଆଣ୍ଡ କ୍ଲିନ୍ ହେଲା ପରେ ହିଁ ମୋତେ ରୋଷେଇ କରିବାକୁ ଭଲ ଲାଗେ। ଆଉ ମୁଁ ଜମା ବି ଏମିତି ଏପଟ ସେପଟ ହେଇକି ଜିନିଷ ପଡ଼ିଥିବ କି ଏପଟ ସେପଟ ହେଇକି ରହିଥିବ, ମୁଁ ବିଲକୁଲ ବି ସେମିତିରେ ରୋଷେଇ ଜମା ବି କରିପାରିବିନି। ପ୍ରଥମରୁ ହିଁ ମାନେ ପିଲାଦିନରୁ ମୋର ଏଇଟା ଗୋଟେ ମାନେ ଡିଜିଜ୍ କହିବାକୁ ଗଲେ, କି ଘରେ ହଉ କି ଯେଉଁଠି ହଉ, ଟିକେ ମାନେ ଅପରିଷ୍କାର ହେଲେ ମୋତେ ଜମା ବି ଭଲ ଲାଗେନି। ଆଉ ମୁଁ ସେଇଟା ପୁରା ସଫାସୁତୁରା କରିଦିଏ। ଆଉ ଯଦି ବି ମୁଁ ଆସିଲା ପରେ, ଘରକୁ ଆସିଲା ବେଳକୁ କିଛି ଗୋଟେ ଅପରିଷ୍କାର ହେଇକି ଯେଉଁ ଜିନିଷଟା ଯେଉଁ ଜାଗାରେ ଥିବ ନଥିବ ସେମିତି ହେଇକି ରହିଥିବ ନା, ତ ମୋତେ ଭାରି ବିରକ୍ତ ଲାଗେ, ମୁଁ ଟିକେ ଚିଡ଼ଚିଡ଼ ହେଇଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ରୋଷେଇ ଘର କ୍ଲିନ୍ କରିସାରିଲା ପରେ ହଜବେଣ୍ଡ ଏଠି ବନେଇ ଦେଉଥିଲେ ମୋ ପାଇଁ, ମାନେ ସମସ୍ତଙ୍କ ପାଇଁ ସକାଳର ବ୍ରେକଫାଷ୍ଟଟା ଚୁଡ଼ା ଉପମା ଥିଲା। ତ ଚୁଡ଼ା ଉପମାଟା ହଜବେଣ୍ଡ ଏଠି ବନେଇ ଦେଉଥିଲେ। ତ ଏଇଟା କେମିତି ଦେଖାହେଉଛି, ଯେଉଁମାନେ ଆସିବେ ଖାଇବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ଖାଇବେ। ତ ସକାଳର ବ୍ରେକଫାଷ୍ଟ ହେଉଛି ଏଇଟା ଆମର ଚୁଡ଼ା ଉପମା। ଆଜି ତ ପ୍ରବଳ ଜୋର, ମାନେ ବହୁତ ଜୋରରେ ଗରମ ହେଉଛି। ଏତେ ଗରମ ହେଉଛି ଯେ ସାଙ୍ଗମାନେ, କାଲି ବର୍ଷା ହେଇକି ବି ମାନେ ଆଜି ଏତେ ଜୋରେ ଗୁଳୁଗୁଳି ହେଉଛି ଘର ଭିତରେ, ବାହାରେ ମଧ୍ୟ ହେଉଛି। ତ ସେଥିପାଇଁ ଏଇଠି ପାଖରେ ହଜବେଣ୍ଡ ବି ବସିଛନ୍ତି, ସେ ବି ଖାଉଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି। ତ ଆମେ ସମସ୍ତେ ମିଶିକି ଖାଇ ନେଉଛୁ। ଖାଇସାରିଲା ପରେ ଏଠି ସାଙ୍ଗମାନେ ରୋଷେଇ ଡ୍ୟୁଟିଟା ମୋର ପଡ଼ିଯାଇଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ କି ମୁଁ ରୋଷେଇ କରୁଛି। ତ ରୋଷେଇ କରୁଛି ମାନେ କ'ଣ କହିଲେ, ଅମୃତଭଣ୍ଡା ଯେଉଁ ପପେୟାଟାକୁ କାଟି ନେଉଛି ଏଠି। କାଟିବାଟା ଆକ୍ଚୁଆଲି ମୋତେ ଜଣା ନାହିଁ କେମିତି ସେପ୍ରେ କାଟନ୍ତି, କ'ଣ କରନ୍ତି ଜଣା ନାହିଁ। ମାନେ ମୁଁ ଏମିତି କାମ ଚଳା କାଟି ନିଏ, କିନ୍ତୁ ଜଣେ ଜଣେ ଅଛନ୍ତି ପରିବାଟାକୁ ଭଲ ପୁରା ସାଇଜ୍ରେ କାଟନ୍ତି। ତ ସେମିତି ସାଇଜ୍ରେ ମୋତେ କାଟି ଆସିନି। ମୋତେ ଆସିନି ତ ଆସିନି, ମୁଁ କ'ଣ କରିବି ସେଥିପାଇଁ? ତ ଆଜି ପର୍ଯ୍ୟନ୍ତ ବି ମୋତେ ଆସିଲା ନାହିଁ। କାହିଁକି ନା ପ୍ରଥମ କଥା ହେଉଛି କାମ ସବୁ ମୁଁ ଶିଖିଛି, କେଉଁ କାମଟା କରିପାରିବିନି ଏମିତି ନାହିଁ ସଂସାରରେ। ଯେମିତିକି କହନ୍ତି, ଘାସ କାଟିବାଠୁ ଆରମ୍ଭ କରି ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ସବୁ କାମ ମୁଁ କରିପାରିବି। କିନ୍ତୁ ଫିର୍ ବି ଯେଉଁଟା ମାନେ ଚଳନୀୟ ଟାଇପ୍ର, କିନ୍ତୁ ଏମିତି ଏତେ ପରଫେକ୍ଟଲି ନୁହେଁ। କାହିଁକି ନା ପରିବାପତ୍ର କଟାକଟି ସେଠି ଯେତେବେଳେ ଘରେ ମୁଁ ଅନମ୍ୟାରିଡ଼ ଟାଇମ୍ରେ ମମି ପରିବାପତ୍ର କଟାକଟି କରିଦିଏ। ଆଉ ଏଠି ମୁଁ ଆସିଲା ପରେ, ଯେତେବେଳେ ବାହାରେ ଥିଲି, ହଜବେଣ୍ଡ ସବୁବେଳେ ପରିବା କାଟି ଦିଅନ୍ତି। ସେ ମାନେ ମୋ ଘର ଲୋକ ମୋତେ ଯେଉଁଭଳି କେୟାରରେ ରଖିଥିଲେ, ମୋ ହଜବେଣ୍ଡ ତାଠୁ ଡବଲ୍ କେୟାରରେ ମୋତେ ରଖିଦେଲେ। ସେଥିପାଇଁ ମୁଁ ଟିକେ ଫୁଲା ଫାଙ୍କିଆ ହେଇଯାଇଛି। ଆଉ ତ ଏଇଟା ହେଲା କଥା। ତାପରେ ଏଠି ଆପଣମାନଙ୍କୁ ଦେଖାଉଥିଲି କି ବୁଟ ଡାଲି ଭିଗେଇଥିଲି ମୁଁ ଡାଲମା ପାଇଁ। ଡାଲମା ପାଇଁ କାଟିନେଲି। ତାପରେ ଏଠି ବାଇଗଣ ଆଉ ଆଳୁ ରଖିଛି, ତାକୁ ଟିକେ ଛାଣିଦେବି। ତାପରେ କ୍ଷୀର ଆମର ମର୍ଣ୍ଣିଂରୁ ଦୁହାଁ ହେଇକି ଆସିଛି, ମୁଁ ଏପର୍ଯ୍ୟନ୍ତ କ୍ଷୀର ବି ବସେଇ ନାହିଁ। ତ ସେଇଟା ହେଉଛି କଥା। ପାଖାପାଖି ଆସିକି 10ଟା, 10:30 କି 11ଟା ହେଇଯିବ, କାହିଁକିନା ଆଜି ଏତେ ଜୋରରେ ବାହାରେ ମାନେ ଗରମ ହେଉଛି ଆଉ ଘର ଭିତରେ ଗରମ ହେଉଛି। ରୋଷେଇ ପାଖରେ ମାନେ ମୋତେ ପଶିବା ପାଇଁ ବି ଇଚ୍ଛା ହେଉନି। ଇଚ୍ଛା ମାନେ ପଖାଳ ଖାଲି ଖାଇବ, ଭଜା କରିଦେବ କି ନାଇଁ ତ ଗୋଟେ ଦୁଇଟା କ'ଣ ଆଇଟମ୍ କରିଦେବ, ସେତିକିରେ ବାସ୍ ପଖାଳ ଖାଇଦେବ। ତ ଏତେ ସବୁ କରିବାକୁ ପଡ଼ିବନି। ତ କ'ଣ କରିବା, ହଜବେଣ୍ଡଙ୍କ ଦେହଟା ଟିକେ ଭଲ ନାହିଁ ଯେହେତୁ, ତାଙ୍କୁ ଟିକେ ଜ୍ୱର ଜ୍ୱର ଲାଗୁଛି, ତେଣୁ ପଖାଳଟା ସେ ଖାଇବେନି। ସେଥିପାଇଁ ମୁଁ ତାଙ୍କ ପାଇଁ ହିଁ ବେଶୀ ପ୍ରିପେୟାର କରୁଛି। ଆଉ ତାପରେ ସେକେଣ୍ଡ କଥା ହେଉଛି, ଘରେ ସମସ୍ତେ ବି ଖାଇବେ। ଯେହେତୁ ମୁଁ ଛୁଟିରେ ଅଛି ଏବେ, ଯେହେତୁ ଛୁଟିଟା ଚାଲିଛି, ତେଣୁ ଟିକେ କରିକି ଦେଇଦେବାର ଅଛି। ଅଲଗା ଦିନରେ ତ ମୋତେ ଟାଇମ୍ ହୁଏନି। ମୁଁ ମର୍ଣ୍ଣିଂରୁ ଯାହା ରୋଷେଇ କରିଦେଇକି ଯିବି, ସେଇ ରୋଷେଇଟା ହିଁ ସେମାନେ ଖାଇବେ। ବେଳେବେଳେ ହଜବେଣ୍ଡକୁ ଟାଇମ୍ ହେଲେ ସେ କରିଦିଅନ୍ତି ରୋଷେଇ। ଆଉ ଯେଉଁଦିନ ତାଙ୍କୁ ଟାଇମ୍ ନଥିବ, ଦେନ୍ ମୁଁ ଯାହା ମର୍ଣ୍ଣିଂରୁ ଯେଉଁ ଭାତ ଡାଲମା କି ଭାତ ଡାଲି କି ଭଜା ଯାହା ଟିକେ କରିଦେଇଥିବି, ସେ ଭାତ ଡାଲି ଭଜା ଖାଇକି ରହନ୍ତି ସମସ୍ତେ। ତ ଏବେ ଯେହେତୁ ଛୁଟି ଚାଲିଛି, ମୁଁ ଟିକେ ଭଲ ମନ୍ଦ କ'ଣ ଟିକେ କରିକି ଦେଲେ ସମସ୍ତେ ଖାଇବେ। ତ ଏଇଟା ହେଲା କଥା। ଏମିତି ହେଇକି ଆଜିର ଆଇଟମ୍ ଦେଖିଲା ବେଳକୁ ଏଇ ଶାଗଟା ବି ଆସିଲା। ମାନେ ଘର ସାଇଡ଼୍ରେ ଜଣେ ଅଛନ୍ତି, ଭାଉଜ ଲାଗିବେ, ତ ସେଇଠି ସେ ତାଙ୍କର ବାଡ଼ିରେ ହେଇଥିଲା ଏଇ ଶାଗଟା। ଏଇ ପତ୍ରଟାକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ପଟରେ କହନ୍ତି ପର୍ବତିଆ, ପର୍ବତିଆ ଖଡ଼ା ନା ଏମିତି କ'ଣ ଗୋଟେ କହନ୍ତି। ତ ଏଇଟା ଭଲ ଲାଗେ ଶାଗଟା ବୋଲି ମାମା କହିଲେ। ମୁଁ ବି ଆଗରୁ ଖାଇଛି 2-3 ଥର। ତ ମୁଁ ୟାକୁ ଏବେ ରଖି ନେଉଛି, କାହିଁକି ନା କାଲି ପଖାଳ କରିବି, ପଖାଳ ସାଙ୍ଗରେ ଶାଗ ଭଜା କରିବି, ଭଲ ଲାଗିବ। ଆଜି ଆଉ ଗରମ ଭାତରେ ଶାଗ ଭଜା, ତାପରେ ଦୁଇ ତିନିଟା ଆଇଟମ୍ ହେଇଗଲାଣି, ଗରମରେ ବି ମୋତେ ବିଲକୁଲ କରିବା ପାଇଁ କିଛି ବି ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଦିଅରଙ୍କୁ ଦେଲି, ମୁଁ କହିଲି ୟାକୁ ଟିକେ ଫ୍ରିଜ୍ରେ ଭରିକି ରଖିଦିଅ, କାଲି ଆମେ ଭାଜିକି ଟିକେ ପଖାଳ ଖାଇବା, କାରଣ ଶାଗ ଭଜା ସାଙ୍ଗେ ପଖାଳର କମ୍ବିନେସନ୍ଟା ବହୁତ ବଢ଼ିଆ ହିଁ ଥାଏ। ତ ସେଥିପାଇଁ ତ ଆପଣମାନେ ଏଠି ଦେଖିପାରୁଥିବେ ଯେ ମୋର ଏବେ ରୋଷେଇ ପ୍ରୋସେସିଂ ଚାଲିଛି। ରୋଷେଇ ଭିତରେ ଏଠି ମୋର ହେଇଗଲାଣି, ମାନେ ଛଣା କାମ ହେଇଗଲାଣି। ମୁଁ ପ୍ରେସରରେ ଏପଟରେ ବସେଇ ନେଇଛି ଡାଲମା, ଆଉ ଏପଟରେ ଯେଉଁ ଆଳୁ ଆଉ ବାଇଗଣକୁ ମୁଁ ଯେଉଁ ଛାଣିବା ପାଇଁ ରଖିଥିଲି, ବାଇଗଣ ଅଲରେଡ଼ି ଛାଣା ହେଇସାରିଲାଣି ଆଉ ଆଳୁଟା କେବଳ ହେଇଛି। ଏଇଠି ଭାତ ବି ମୋର ଅଲରେଡ଼ି ଡନ୍, ଆଉ ଏଠି କ୍ଷୀରଟା ବି ମୁଁ ବସେଇ ନେଇଛି। ତ ମର୍ଣ୍ଣିଂର ଏତକ କାମ ହିଁ ସରିଯାଉଛି, ପାଖାପାଖି 11ଟା 11:30 ହେଇଯିବଣି ଏସବୁ କାମ ସରିଲା ଭିତରେ। ଆହୁରି ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ଆଉ ଗୋଟେ ଛତୁ, ଆମର ପାଳ ମାନେ ଯେଉଁ ନଡ଼ା ଗଦାରେ ନା ପାଳ ଛତୁ ଫୁଟିଥିଲା ଗୋଟେ, ତ ମାମା ତାକୁ ନେଇ ଆସିଥିଲେ। ମୁଁ କହିଲି ତାକୁ ଏ ବେସନ, ତାକୁ ଏ ଗୋଟେ ଛତୁକୁ ଆଉ କ'ଣ କରିବି, ତେଣୁ ତାକୁ ଟିକେ ବେସନ ପକେଇକି ଏଇ ଯେଉଁ ବେସନ ଘୋଳ ଥିଲା ତା ଦେହରେ ଛାଣି ଦେଉଛି। ଛାଣିଦେଲେ ଟିକେ ଭଲ ଲାଗିବ। ତ ଏଠି ଆପଣମାନେ ଦେଖିପାରୁଥିବେ କି ପ୍ରେସରରୁ ସିଟି ମଧ୍ୟ ପଳେଇ ଆସିଲାଣି। ଆଉ ଗୋଟେ ସିଟି ଆସିଲେ ମୁଁ ଡାଲମାଟାକୁ ଟିକେ ବଘାରି ଦେବି। ବଘାରି ଦେଲା ପରେ ତାପରେ ଆମେମାନେ ଲଞ୍ଚ ଖାଇବୁ। ଆଉ ଏଠି ଆମ୍ବ ମଧ୍ୟ ଥୁଆ ହେଇଛି। ଆମ୍ବରେ ବି ଗୋଟେ ଆଇଟମ୍ ହେବ, ପାଚିଲା ଆମ୍ବରେ ଗୋଟେ ଆଇଟମ୍ ହେବ। ଏଇଠି ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖିବେ, କଲର୍ଟା ତ ମସ୍ତ ଆସିଛି, ଖାଇଲେ କେମିତି ଲାଗିବ ଦେଖାଯିବ। ଆଉ ଏଠି ଡାଲମା ପାଇଁ ସିଝିକି ରହିଗଲାଣି, ମାନେ ଡାଲି, ଆଳୁ, ଅମୃତଭଣ୍ଡା ଏମିତି ସବୁ ଯେଉଁ ମୁଁ କରିଥିଲି ତାକୁ ମଧ୍ୟ ସିଝେଇକି ମୁଁ ଏଠି ରଖିସାରିଲିଣି। ଏବେ ଲାଷ୍ଟ ଥର ପାଇଁ ମୁଁ ଛାଣୁଛି, ମାନେ ଛଣାଛଣି ଅଲରେଡ଼ି ଖତମ ହେଇଗଲାଣି, ଲାଷ୍ଟ ଥର ପାଇଁ ମୁଁ ପକେଇଛି, ଛାଣୁଛି। ତ ଇଏ ସରିଗଲା ପରେ ତାପରେ ଛଣାଛଣି ଖତମ। ଏଇ ଯେଉଁ ମାନେ ଗରମ ଯେଉଁ ହିସାବରେ ହେଉଛି ନା, ମାନିବାକୁ ପଡ଼ିବ ରେ ବାବା, ଯେଉଁମାନେ ଏତେ ଏତେ ସମୟ ବସିକି ଏଠି, ମାନେ ବେସିକାଲି ମୁଁ ହ୍ୟାଟ୍ସଅପ୍ କରିବି କାହାକୁ କହିଲେ ସେଫ୍ମାନଙ୍କୁ, ହୋଟେଲରେ ଯେଉଁମାନେ, ସେମାନେ ଏତେ ଯେଉଁ ଗରମରେ ରହିକି କରୁଛନ୍ତି। ମୋତେ ତ ବିଲକୁଲ ବି ଏତିକି ଜଣଙ୍କ ପାଇଁ ଖାଇବା ବନେଇବା ପାଇଁ ଇଚ୍ଛା ହେଉନି। ତ ଏଠି ଆପଣମାନଙ୍କୁ ମୁଁ ଡିଶ୍ ଗୁଡ଼ାକ ଆଜିର ଦେଖାଇ ଦେଉଛି, ମାନେ ମେନ୍ୟୁ ଆଜି ଆମର କ'ଣ ଖାଇବା ପାଇଁ ହେଇଛି। ତ ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ଏଠି ଭାତ ହେଇଛି, ଆଉ ଗୋଟେ ଛଣାଛଣି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି କି ଛଣାଛଣିଟା ହେଇଛି, ସେଇଟା ମଧ୍ୟ ହେଇଛି। ଆଉ ଗୋଟେ ବୁଟ ଡାଲି, ଆଳୁ, କଖାରୁ, ବାଇଗଣ ଏମିତି ସବୁ ପଡ଼ିକି ଡାଲମା ଗୋଟେ ହେଇଛି। ଆଉ ତାପରେ ଏ ଡାଲମାଟା ଟିକେ ପାଣିଆ ହେଇଯାଇଛି, ମୁଁ ଜାଣିପାରିଲିନି, ଟିକେ ଅଧିକା ପାଣି ଦେଇଦେଲି, ଚଳିବ କିଛି ନାହିଁ। ତ ଆଉ ଏଠି ଆଳୁ ପୋଡ଼ା ହେଇଛି, କାହିଁକିନା ଆମର ଗାଈଙ୍କର ମକା ସିଝେଇବା ପାଇଁ ଚୁଲି ଲଗା ହେଇଥିଲା। ତ ମୁଁ ଏଠି ନେଇକି ଆଳୁ ତିନିଟା ପୋଡ଼ି ଦେଇଥିଲି। ମୋତେ ଟିକେ ଆଳୁ ପୋଡ଼ା ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ପୋଡ଼ି ଦେଇଥିଲି। ମୁଁ କହିଲି ଥାଉ, ଟିକେ ଖାଇଦେବା। ଦେନ୍ ତାପରେ ଆସିଲା କ'ଣ, ଏଠି ଦେଖିପାରୁଥିବେ ଆମ୍ବ ଯେଉଁ ରଖିଥିଲି, ପାଚିଲା ଆମ୍ବ, ତାକୁ ମୁଁ ଏଠି ଖଟା କରୁଛି। ତ ପାଚିଲା ଆମ୍ବ ଖଟାର ରେସିପି ଯାହା ଯାହାର ଦରକାର, ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଜାଣିନଥିଲି, କାହିଁକି ନା ଆମର ବାପଘର ସାଇଡ଼୍ରେ ଯେତେବେଳେ ଅନମ୍ୟାରିଡ଼୍ ଥିଲି ନା, ଏମିତି ଖଟା ଆମେ କେବେ କରିକି ଖାଉନା। ତ ଏମିତି ପାଚିଲା ଆମ୍ବର ଖଟା, କଞ୍ଚା ଆମ୍ବ ଖଟା ହୁଏ, ମୋତେ ଭଲ ଲାଗେ, ମୁଁ ବି କରେ, କିନ୍ତୁ ପାଚିଲା ଆମ୍ବ ଖଟାଟା ବହୁତ ରେୟାର, ମାନେ ମୁଁ ଜାଣିନଥିଲି। ତ ଏଠିକି ଆସିଲା ପରେ, କଟକ ଆସିଲା ପରେ ଶାଶୁ ମା ଏଇ ରେସିପିଟା ମୋତେ ବତେଇଥିଲେ ଆଉ ଶାଶୁ ମାଆଙ୍କର ଏଇଟା ହେଉଛି ରେସିପି। ତ ଏଇଟା ହେଉଛି କଥା ସାଙ୍ଗମାନେ। ଏବେ ଦେଖିପାରୁଥିବେ ଆପଣମାନେ, ଲଞ୍ଚ ସମସ୍ତଙ୍କର ପ୍ରିପେୟାର ହେଇଯାଇଛି, ସମସ୍ତଙ୍କର ବଢ଼ା ବି ହେଇସାରିଲାଣି, ପାଖାପାଖି 2ଟା ବାଜିବ।
ତ ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି ପାଖାପାଖି, ଆପଣମାନେ ଦେଖିପାରୁଥିବେ।
ତ ମୁଁ ଏବେ ଯାଉଛି ଖାଇନେବି। ଖାଇସାରିଲା ପରେ ପୁଣି ବହୁତ ସାରା କାମ ଅଛି, ମୋତେ କୋଚିଂ ବି ଯିବାର ଅଛି ଏମିତି।
ଦେଖିବେ ବି କେମିତି, ମୁଁ ତ ଦେଖେଇନି ଆପଣମାନଙ୍କୁ। ମୁଁ ଦେଖାଉଛି ଘଣ୍ଟାଟା ମେ ବି ଦେଖାଯାଇ ନପାରେ, ତଥାପି ଦେଖେଇବାକୁ ଚେଷ୍ଟା କରୁଛି।
ତ ଏଠି ଆପଣମାନେ ଦେଖିପାରୁଥିବେ ଡିସ୍ ଗୁଡ଼ାକ ସବୁ ହଜବେଣ୍ଡ ଅଲରେଡ଼ି ତାଙ୍କର ଖାଇଲେଣି, ଆମ ସମସ୍ତଙ୍କର ବଢ଼ା ହେଇଗଲାଣି, ଆମେ ଏବେ ଖାଇବୁ।
କ୍ୟାମେରା ବୁଲେଇ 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 ବୁଲେଇ।
ତ ମୁଁ ଖାଇସାରେ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି, କ'ଣ କରିବି କ'ଣ ନାହିଁ।
8:30 ପାଖାପାଖି ହେଲାଣି ରାତି।
ଗରମରେ କିଛି ବି ଭଲ ଲାଗୁନି। ତ ଆସନ୍ତୁ, କିଏ କିଏ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ।
ଆଉ ମୁଁ ଆଉ କିଛି ମାନେ ଦିନରେ ଲଞ୍ଚ ପରଠୁ କିଛି ବି ଭିଡ଼ିଓ ମୁଁ ବନେଇ ପାରିନି।
କେଉଁମାନଙ୍କୁ ମାନେ ଆମର ଏଇ ସାଦା ସିମ୍ପଲ୍ ଖାଇବା ପସନ୍ଦ।
ବ୍ଲାକ୍ ବ୍ଲାକ୍ ଆସୁଥିବ, କାହିଁକି ନା ଆମର ଲାଇନ୍ ବଲ୍ଟା ଏପଟରେ ଅଛି ନା, ସେପଟୁ ବଲ୍ଟା ଯଦି ଏପଟ ବଲ୍ଟା ଯଦି ଲାଗିଯାଇଥାନ୍ତା, ତାହେଲେ ଟିକେ
ତ ଆଳୁ ଏଠି ରଖାହେଇଛି, ପିଆଜ ପକେଇକି ଆଳୁ ଚକଟା ହେବ। ବାକି ରହିଲା ଡାଲମା। ଡାଲମା ପରେ ଆମର ମାନେ ଛଣାଛଣି, ଆଳୁ ବାଇଗଣ ଛଣା, ଏସବୁ ଜିନିଷ ହେବ, ଖିଆ ହେବ।
ଆସିଥାନ୍ତା, ମାନେ ଫ୍ଲାକ୍ସ ଆସିଥାନ୍ତା ହେଲା।
ଏବେ ଆମେ ଚାଲିଲୁ ଖାଇବା ପାଇଁ।
ତ ମୁଁ କ'ଣ କହୁଥିଲି କହିଲେ?
ତ ଆପଣମାନେ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଏଠି ବଢ଼ା ବଢ଼ି ସମସ୍ତଙ୍କ ପାଇଁ କରିଦେଲି।
ହଁ, ତ ଲଞ୍ଚ ପରଠୁ ଆଜି କିଛି ବି ବ୍ଲଗ୍ ବନେଇନି,
ଏଠି ମୋ ଶାଶୁ ମା ମଧ୍ୟ ବସି ପଡ଼ିଲେଣି, ଆଉ ଦିଅର, ମୁଁ, ଆମେ ଚାରିଜଣ ହିଁ ଘରେ ଅଛୁ, ଆମେ ଚାରିଜଣ ହିଁ ଖାଇବୁ।
କାହିଁକି ନା ଲଞ୍ଚ ପରେ ପରେ ସାଙ୍ଗେ ସାଙ୍ଗେ ମୋତେ ଉଠିକି ବାହାରିବାକୁ ପଡ଼ିଲା କୋଚିଂ।
ଆଉ ତ ନଣନ୍ଦ ସେ ତାଙ୍କର ବାହାରେ ମାନେ ଜବ୍ ଯେହେତୁ କରନ୍ତି।
କୋଚିଂ ପରେ ସେଠୁ ଫେରିଲା ବେଳକୁ ଟିକେ ବ୍ୟାଙ୍କରେ କାମ ଥିଲା। ଆଉ ବ୍ୟାଙ୍କରେ ନେଇ ବ୍ୟାଙ୍କରେ କାମଟା ସାରିକି ମୁଁ ଗଲି କୋଚିଂ ଗଲି। ଦେନ୍ କୋଚିଂରୁ ଆସିଲା ପରେ, ଆସିଲା ବେଳକୁ ବର୍ଷା ପ୍ରବଳ ଜୋରରେ ଉଠେଇଥିଲା। ଏତେ ଜୋରରେ ବର୍ଷା ଉଠେଇଥିଲା ମାନେ କହିବାର ନାହିଁ, ଉଠେଇଥିଲା। ଦେନ୍ ତାପରେ କ'ଣ ହେଲା, ଯାହା ଯେମିତିକି ପଳେଇ ଆସିଲି। ତ ଗାଈର ଗୋଟେ ମେଡ଼ିସିନ ଆଣିବାର ଥିଲା, ସେଥିପାଇଁ ଟିକେ ମେଡ଼ିସିନ ଦୋକାନକୁ ଗଲୁ। ତ ସେଠୁ କାମ ସାରିଲୁ। କାମ ସାରିଲା ପରେ ଘରକୁ ଆସି ପହଞ୍ଚିଲୁ। ଘରକୁ ଆସି ପହଞ୍ଚି ତ ଏକ ତ କରେଣ୍ଟ ନଥିଲା, ଦ୍ୱିତୀୟରେ ଡକ୍ଟର, ଗାଈ ପାଇଁ ଡକ୍ଟର ଆସିଲେ, ସିଏ ପହଞ୍ଚିଲେ। ଦେନ୍ ତାଙ୍କ ମାନେ ଗାଈଙ୍କ ପିଛାରେ ଟାଇମ୍ ପଳେଇଲା। ତାପରେ ବାକି ଡକ୍ଟରଙ୍କ ଆସିଲେ ଯେହେତୁ, ତାଙ୍କୁ ଟିକେ ଚା ଫା କରିକି ଦେଲୁ। ତ ସେଥିରେ ଗଲା ଟାଇମ୍। ତାପରେ ଏବେ ଫାଇନାଲି ଆସିକି 8:30 ହେବଣି। ଲୁଗା ଭାଙ୍ଗିକି ରଖି ସାରିଲି, ଘରଟା ରୁମ୍ଟାକୁ ଟିକେ ସଜାଡ଼ିଲି। ଦେନ୍ ତାପରେ ଏବେ ଫାଇନାଲି ହଜବେଣ୍ଡ ଯାଇଛନ୍ତି ମାନେ ଗାଈକୁ ମେଡ଼ିସିନ ଖୁଆଇବା ପାଇଁ। ତ ଗାଈର କ'ଣ ହେଇଛି କ'ଣ ନାହିଁ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଏବେ ରାତିର ଡିନର୍ ପାଇଁ ମୁଁ ଭାତ ବସେଇ ଦେଇଛି। ଭାତ ବସେଇ ଦେଇଛି, ତା ସହିତ ସନ୍ତୁଳା ଏମିତି କ'ଣ ଟିକେ କରିବି। ଆପଣମାନେ ଭାବୁଥିବେ ଭାତ ରାତିରେ, ହଁ ଭାତ କରିଦେଉଛି, କାହିଁକି ନା ଏତେ ଜୋରରେ ବର୍ଷା ଆସିଲା, ଅଟା ସରିଯାଇଥିଲା। ମୋତେ ଅଟା ଆଣିବାକୁ ମାନେ ବର୍ଷାଟା ଏତେ ଜୋରରେ ପବନ ହେଇକି ଆସିଲା, ଆଉ କୌଣସି ଦୋକାନରେ ଠିଆ ହେବା ପାଇଁ ବି ଦେଲାନି। ଆଉ ଆଜିକାଲି ତ ଯେମିତି ଲାଇଟିଂ ହେଉଛି, ଆପଣମାନେ ଜାଣିଥିବେ, ମାନେ ସତର୍କ ସୂଚନା ଫୋନ୍କୁ ପଳେଇ ଆସୁଛି କି କୁଆଡ଼େ ମାନେ ବାହାରକୁ ବାହାରିବନି। ତ ମୁଁ ଡରିଗଲି। ଡରିକି ମୋ ହଜବେଣ୍ଡକୁ କହିଦେଲି, କହିଲି କି ଆଉ ଘରକୁ ଚାଲ, କାହିଁକି ନା ଆମ ସହିତ ଏମିତି ଗୋଟେ ଇନସିଡେନ୍ସ ହେଇଛି ଲାଷ୍ଟ ଇୟର୍ ଏଇ ବର୍ଷା ଟାଇମ୍ରେ। ଆପଣମାନେ ବ୍ଲଗ୍ ବି ଦେଖିଥିବେ, ଜାଣିଥିବେ, ମାନେ ଆକ୍ସିଡେଣ୍ଟ ହେଇଥିଲା ଆମର ଏଇ ବର୍ଷା ଟାଇମ୍ରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତ ସେଥିପାଇଁ ମୋତେ ବର୍ଷା ଆସିଲେ ବହୁତ ଜୋର ଡର ଲାଗେ। ତ ମୁଁ ହଜବେଣ୍ଡକୁ ସେଇଟା କହିଲି କି କହିଲି ୱାପସ ମାନେ ରିଟର୍ଣ୍ଣ ପଳେଇ ଆସିବା, ଦେଖିବା ରାତିରେ କ'ଣ ଟିକେ କରିଦେବା ଏମିତି ଖାଇବା ପାଇଁ ନର୍ମାଲ୍। ତ ସମସ୍ତଙ୍କ ପାଇଁ ଭାତ କରିଦେଇଛି। ଭାତ ଖାଇବେ, ଅରୁଆ ଭାତ ବସେଇଛି, କାରଣ ଜଲ୍ଦି ହେଇଯିବ କହିକି। ଏ ହେଲା କଥା। ଆଉ ବ୍ଲଗ୍ଟା ଆଗକୁ ମୁଁ କଣ୍ଟିନ୍ୟୁ ଆଉ କରୁନି, ଏଇଠି ହିଁ ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟା ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଫ୍ରେଶ୍ ମର୍ଣ୍ଣିଂରେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।